ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗୋଲଗୋଥା ଆରାଧନା ଓ ନବଜୀବନ ବାଣୀ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ ପ୍ରାର୍ଥନା କରିବା। କୁମାରୀ ମାରିଆ ଆମର ମା, ଯୀଶୁଙ୍କ ମା, ସଦା ସର୍ବଦା ଆମ୍ଭମାନଙ୍କ ସଙ୍ଗେ ରହି ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ବିଶେଷ କରି ବର୍ତ୍ତମାନ ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିପାରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଆମେମାନେ ଶୁଣିବା ଯାତ୍ରା ପୁସ୍ତକ ଅଧ୍ୟାୟ 32, ପଦ ସଂଖ୍ୟା 1ରୁ। ଅନନ୍ତର ମୋଶାଙ୍କର ପର୍ବତରୁ, ସିନୟ ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ରୁଣ୍ଡ ହୋଇ ତାକୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେହେତୁ ଯେଉଁ ବ୍ୟକ୍ତି ମିଶ୍ର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେଇ ମୋଶାଙ୍କ ପ୍ରତି କ'ଣ ଘଟିଲା ତାହା ଆମ୍ଭେମାନେ ଜାଣିନାହୁଁ। ତହୁଁ ହାରୋଣ ସେମାନଙ୍କୁ କହିଲେ, ତେବେ ତୁମ୍ଭମାନେ ଆପଣା ଆପଣା ଭାର୍ଯ୍ୟା ପୁତ୍ର କନ୍ୟାଗଣର କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ କାଢ଼ି ମୋ ପାଖକୁ ଆଣ। ଓ ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସୁବର୍ଣ୍ଣ କୁଣ୍ଡ ସବୁ କାଢ଼ି ହାରୋଣଙ୍କ କତିକି ଆଣିଲେ। Praise the Lord. Hallelujah. ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଗୋଟିଏ ପରେ ଗୋଟିଏ କରି ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ମିଶ୍ର ଦେଶରୁ ବାହାରକୁ ଆଣିଲେ। ଯାତ୍ରା ପଥରେ ସିନୟ ପର୍ବତ ପହଞ୍ଚିଲା ବେଳେ ସଦାପ୍ରଭୁ ମୋଶାଙ୍କୁ ଡାକିଲେ ନିୟମ କାନୁନ ଦେବା ପାଇଁ। ପରବର୍ତ୍ତୀ ସମୟରେ କେମିତି ଏହି ଲୋକମାନେ ଆଗକୁ ଯିବାର ଅଛି, ଏଗୁଡ଼ିକର ସବୁ ତାକୁ ଶିକ୍ଷା ଦେବା ପାଇଁ। ଆଉ ସେ ଫେରି ଆସିବା ପାଇଁ ବିଳମ୍ବ ହେଲା ବେଳକୁ ଲୋକମାନେ, ଆମେ ଆଉ କ'ଣ କରିବୁ? ଆଉ ବିଶେଷ କରି ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ମନୁଷ୍ୟ ଈଶ୍ୱରଙ୍କୁ ନିର୍ମାଣ କରିଛନ୍ତି। ବଢ଼ିଆ। ହାରୋଣ ମୋଶା ପରେ ସେମାନଙ୍କର ଲିଡର ନିଜେ, ହଉ, ତୁମର ସୁନା ଯାହା ସବୁ ଅଛି ସବୁ ଧରିକି ଆଣ। ସେମାନେ ଆଣିଲେ। ବାକ୍ୟ 4 ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, କେଉଁଠି ଆମେ ଆସୁଛୁ, ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କ'ଣ ସବୁ କରୁଛନ୍ତି, ଏହା କେବେ ହେଲେ ଆମେ ଭୁଲିଯିବା ନାହିଁ। ବର୍ତ୍ତମାନ ଯାତ୍ରା ପୁସ୍ତକ ଅଧ୍ୟାୟ 32, ପଦ ସଂଖ୍ୟା 4। ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିକ୍ଷା ଅସ୍ତ୍ରରେ ଚାଞ୍ଚ ପ୍ରସ୍ତୁତ କରି ଏକ ସୁନା ବାଛୁରୀ ନିର୍ମାଣ କଲେ। ୟେସ୍। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶ୍ର ଦେଶରୁ ବାହାର କରି ଆଣିଲେ ସେ ଏହି। କ'ଣ ଏ ସୁନା ବାଛୁରୀ ସେମାନଙ୍କୁ ମିଶ୍ର ଦେଶରୁ ବାହାରକୁ ଆଣିଲେ କି? ଜମା ନାହିଁ। ହେଲେ ମଧ୍ୟ ଲୋକେ କ'ଣ କହୁଛନ୍ତି? ତହିଁରେ ହାରୋଣ ତାହା ଦେଖି ତାର ସମ୍ମୁଖରେ ଗୋଟିଏ ବେଦୀ ନିର୍ମାଣ କଲେ ପୂଜା ପାଇଁ। ପୁଣି କାଲି ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଉତ୍ସବ ହେବ, ଏହା ଘୋଷଣା କରାଇଲେ। Praise the Lord. ଏଥିରେ ଲୋକମାନେ ଆର ଦିନ ପ୍ରଭାତରେ ଉଠି ହୋମ ବଳି ଉତ୍ସର୍ଗ କଲେ ଓ ମଙ୍ଗଳ ଅର୍ଥକ ନୈବେଦ୍ୟ ଆଣିଲେ। ତହୁଁ ଲୋକମାନେ ଭୋଜନ ପାନ କରିବାକୁ ବସିଲେ, ଏ ଉତ୍ତାରେ ଲୀଳା କରିବାକୁ ଉଠିଲେ। Praise the Lord. Hallelujah. ଯେଉଁ ଲୋକମାନଙ୍କୁ ସଦାପ୍ରଭୁ ବହୁତ ଆଗ୍ରହ ସହକାରେ ଆଣିଲେ, ସେମାନେ ସେଇ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କଲେ। ବାରମ୍ବାର ଆମ ଜୀବନରେ ମଧ୍ୟ ଏମିତି ହେଉଛି। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ସବୁ କିଛି ହେଉଛି, ସେ ସଦାପ୍ରଭୁଙ୍କ ବିରୁଦ୍ଧରେ ମନିଚ୍ଛାରେ ଆମେ ମଧ୍ୟ ପାପ କରି ଆସୁଛୁ। ଆଚ୍ଛା, ବର୍ତ୍ତମାନ ସଦାପ୍ରଭୁଙ୍କର ଉତ୍ତର ପ୍ରତ୍ୟୁତ୍ତର କ'ଣ? ଯାତ୍ରା ପୁସ୍ତକ ଅଧ୍ୟାୟ 32, ପଦ ସଂଖ୍ୟା 7। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଓହ୍ଲାଇ ଯାଅ, କାରଣ ତୁମର ଯେଉଁ ଲୋକମାନଙ୍କୁ ତୁମେ ମିଶରରୁ ବାହାର କରି ଆଣିଲ, ସେମାନେ ଆପଣମାନଙ୍କୁ ଭ୍ରଷ୍ଟ କରିଅଛନ୍ତି। ସଦାପ୍ରଭୁଙ୍କୁ ଛାଡ଼ିକି, ଏକମାତ୍ର ଈଶ୍ୱରଙ୍କୁ ଛାଡ଼ିକି ଅନ୍ୟ ଦେବଦେବୀମାନଙ୍କର ସୁନା ବାଛୁରୀର ଆଗରେ ପୂଜା କରୁଛନ୍ତି ଇସ୍ରାଏଲ ଲୋକମାନେ। ଆମ୍ଭେ ସେମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା ଦେଲୁ, ସେମାନେ ଶୀଘ୍ର ତହିଁରୁ ବିମୁଖ ହେଲେ। ସେମାନେ ଆପଣମାନଙ୍କ ନିମନ୍ତେ ଏକ ଛାଞ୍ଚରେ ସୁନା ବାଛୁରୀ ନିର୍ମାଣ କରି ତାକୁ ପୂଜା କଲେ। ପୁଣି ତାହା ନିକଟରେ ବଳିଦାନ କରି କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶ୍ର ଦେଶରୁ ବାହାର କରି ଆଣିଲେ, ସେ ଏହି। Praise the Lord. Hallelujah. ସୁନା ବାଛୁରୀ କିଏ ଜାଣେ, ଆମେ ବହୁତ ଜଣ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ସୁନା ବାଛୁରୀ ଅଛି। ଏକମାତ୍ର ସଦା ପ୍ରଭୁଙ୍କୁ ଆମ ହୃଦୟରେ ସ୍ଥାନ ଦେବା ବଦଳରେ ସେ ହୃଦୟରେ ଯେକୌଣସି ବ୍ୟକ୍ତିଙ୍କୁ, ଜିନିଷକୁ ଆଉ ଯେକୌଣସି ସୃଷ୍ଟି ବସ୍ତୁକୁ ଆମେ ପ୍ରତିଷ୍ଠା କଲାବେଳେ ଜାଣି ରଖିବା ଯେ ଆମେ ସୁନା ବାଛୁରୀକୁ ପୂଜା କରୁଛୁ। Praise the Lord. Hallelujah, hallelujah. ସଦାପ୍ରଭୁ ମୋଶାକୁ ଆହୁରି କହିଲେ, ଆମ୍ଭେ ଏଇ ଲୋକମାନଙ୍କୁ ଦେଖିଲୁ, ଦେଖ, ସେମାନେ ଅତିଶୟ ଶକ୍ତଗ୍ରୀବ ଲୋକ। ଏଣୁ ତୁମ୍ଭେ ଏବେ ଆମ୍ଭକୁ ଛାଡ଼ି ଦିଅ, ଆମ୍ଭର କ୍ରୋଧ ସେମାନଙ୍କ ପ୍ରତିକୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବ। Praise the Lord. Hallelujah, hallelujah. ପରମେଶ୍ୱରଙ୍କ ଦଶାଜ୍ଞା ଭିତରେ ପ୍ରଥମ ଆଜ୍ଞା ଆମେ ଲଙ୍ଘନ କଲାବେଳେ ଆମେ ସଦାପ୍ରଭୁଙ୍କର କ୍ରୋଧକୁ ଆମେ ନିମନ୍ତ୍ରଣ କରୁଛୁ। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ଏଇ ଲୋକମାନଙ୍କୁ ବିନାଶ କରିବା। ବହୁତ ସାବଧାନ। ବର୍ତ୍ତମାନ ମୋଶାଙ୍କର ପ୍ରତ୍ୟୁତ୍ତର କ'ଣ? ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ଯାତ୍ରା ପୁସ୍ତକ ଅଧ୍ୟାୟ 32, ପଦ ସଂଖ୍ୟା 11ରୁ ଶୁଣିବା। ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମେ ଆପଣାର ଯେଉଁ ଲୋକମାନଙ୍କୁ ଆପଣ ମହାପରାକ୍ରମ ଆଉ ବାହୁବଳରେ ମିଶ୍ର ଦେଶରୁ ବାହାର କରି ଆଣିଲ, ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ କାହିଁକି ପ୍ରଚଳିତ ହେବ? ପ୍ଲିଜ୍ ପ୍ରଭୁ, ରାଗନ୍ତୁ ନାହିଁ ପ୍ଲିଜ୍, କାହିଁକି ତୁମେ ଏକା ସେମାନଙ୍କୁ ଆଣିଲ, ପ୍ଲିଜ୍। ସେ ପର୍ବତମୟ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରି ପୃଥିବୀରୁ ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ। ଏପରି କଥା ମିସ୍ରୀୟମାନେ କାହିଁକି ଗଳ୍ପ କରିବେ? Praise the Lord. Hallelujah. ପ୍ରଭୁ, ଅନ୍ୟମାନେ କ'ଣ କହିବେ? ଏ ଲୋକମାନଙ୍କୁ କେବଳ ପ୍ରାଣରେ ମାରିବା ପାଇଁ ସେମାନଙ୍କର ପ୍ରଭୁ ସେମାନଙ୍କୁ ମିଶ୍ର ଦେଶରୁ ବାହାରକୁ ଆଣିଲେ। Praise the Lord. କେଡ଼େ ସୁନ୍ଦର ମଧ୍ୟସ୍ଥ ପ୍ରାର୍ଥନା! ପ୍ରଭୁ, କିଛି କରନ୍ତୁ ନାହିଁ ପ୍ଲିଜ୍। ପ୍ରଭୁ ମୋଶାଙ୍କ ପ୍ରାର୍ଥନା ଶୁଣିଲେ। ଆହୁରି ମୋଶା ପ୍ରାର୍ଥନା କରୁଛନ୍ତି, ଆପଣା ଦାସ ଆବ୍ରାହାମ, ଇସାହାକ ଆଉ ଇସ୍ରାଏଲକୁ ସ୍ମରଣ କର, ଆମର ପିତୃପୁରୁଷମାନଙ୍କୁ ସ୍ମରଣ କର। ପ୍ରଭୁ, ତେବେ ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନିଷ୍ଟ କରିବାର କଥା କହିଥିଲେ, ତହିଁରୁ ନିବୃତ୍ତ ହେଲେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଯେଉଁଠି ଆମେ ଆସିଲୁ, ସେଗୁଡ଼ିକ ଆମେ ଭୁଲିଯିବା ନାହିଁ। ପରମେଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରିବା ନାହିଁ। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ସତର୍କ ଦେଇ ଅଛନ୍ତି। ଆଉ ଆମେ ପ୍ରତ୍ୟେକ ଜଣଙ୍କର ବଡ଼ ଗୋଟିଏ ଡ୍ୟୁଟି ଅଛି, ଅନ୍ୟମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର, ଯାହାଦ୍ୱାରା ସକଳ ପ୍ରକାର ପାପରୁ ଆମ୍ଭେମାନେ ଦୂରରେ ରହିବୁ, ସକଳ ପାପୀମାନଙ୍କ ପାଇଁ ଆମେ ମଧ୍ୟସ୍ଥ ପ୍ରାର୍ଥନା କରିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।